ଡାଏରୀରେ ଶେଷ ଥର ପାଇଁ ଲେଖିଥିଲା ଶୀର୍ଷ ମାଓ ନେତା ବାସବରାଜୁ। ଅପରେସନ ପରେ ଯବାନଙ୍କ ହାତରେ ଲାଗିଛି ମାଓ ସଂଗଠନ ମହାସଚିବ କେନ୍ଦ୍ରୀୟ ସମ୍ପାଦକ ବାସବରାଜୁର ଶେଷ ହାତଲେଖା। ମୃତ୍ୟୁ ପୂର୍ବରୁ ନିଜ ଡାଏରୀରେ ନାଲି ରଙ୍ଗର ଲେଖା ମାଓ ସଂଗଠନ ପାଇଁ ସତର୍କ ଘଣ୍ଟି ଦେଇଥିଲେ ବାସବରାଜୁ। ଡାଏରୀରେ ଲେଖିଥିଲା, ଡିଆରଜି ଯବାନ ଆସି ମାରିଦେବେ, ତେଣୁ ଯେଉଁଠି ଅଛ ସେଇଠି ଲୁଚିଯାଅ, ଡିଆରଜି ଯବାନଙ୍କ ଠାରୁ ଦୂରେଇ ରୁହ, ଏଭଳି କିଛି ଲେଖିଥିଲା ବାସବରାଜୁ। ତେଣୁ ମାଓ ସଂଗଠନରେ ଡିଆରଜି ଯବାନଙ୍କୁ କେତେ ଭୟ ତାହା ଏଥିରୁ ଅନୁମାନ କରିହେବ। ଏମିତି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୃତ୍ୟୁ ପୂର୍ବରୁ ନିଜ ଡାଏରୀରେ ଉଲ୍ଲେଖ କରିଛନ୍ତି ବାସବରାଜୁ। ତେଣୁ ପୋଲିସକୁ ଏଥିରୁ ମାଓ ଦମନରେ ଖୋରାକ ଯୋଗାଇବ। ଯବାନଙ୍କ ଗୁଳିରେ ମୃତ୍ୟୁ ପୂର୍ବରୁ ଡାଏରୀରେ ଶେଷ ଥର ପାଇଁ ଲେଖିଥିଲା ଶୀର୍ଷ ମାଓ ନେତା ବାସବରାଜୁ। ଅପରେସନ ପରେ ଯବାନଙ୍କ ହାତରେ ଲାଗିଛି ମାଓ ସଂଗଠନ ମହାସଚିବ କେନ୍ଦ୍ରୀୟ ସମ୍ପାଦକ ବାସବରାଜୁର ଶେଷ ହାତଲେଖା। ମୃତ୍ୟୁ ପୂର୍ବରୁ ନିଜ ଡାଏରୀରେ ନାଲି ରଙ୍ଗର ଲେଖା ମାଓ ସଂଗଠନ ପାଇଁ ସତର୍କ ଘଣ୍ଟି ଦେଇଥିଲା ବାସବରାଜୁ। ଡାଏରୀରେ ଲେଖିଥିଲା, ଡିଆରଜି ଯବାନ ଆସି ମାରିଦେବେ, ତେଣୁ ଯେଉଁଠି ଅଛ ଲୁଚିଯାଅ, ଡିଆରଜି ଯବାନଙ୍କ ଠାରୁ ଦୂରେଇ ରୁହ, ଏଭଳି କିଛି ଲେଖିଥିଲା ବାସବରାଜୁ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ବାସବରାଜୁର ଶେଷ ହାତଲେଖା ଡାଏରୀର ଫର୍ଦ୍ଦ ଯେତେବେଳେ ଯବାନଙ୍କ ହାତରେ ଲାଗିଛି, ନିହାତି ଭାବରେ ଅନେକ ଗୁଡ଼ିଏ ତଥ୍ୟ ଏଥିରୁ ହୁଏତ ମିଳିପାରେ ବୋଲି ଏ ଆଶା ଆମେ କରିପାରିବା। ଜିତେନ୍ଦ୍ର।
ନିଶ୍ଚିତ ଭାବରେ ବାସବରାଜୁ ଯେ ମାଓ ସଂଗଠନ ମୁଖିଆ ଥିଲା, ତାର ଡାଏରୀ ପୋଲିସ ହାତରେ ଲାଗିଛି। ନିଶ୍ଚିତ ଭାବରେ ସେ ଡାଏରୀରୁ ଅନେକ ତଥ୍ୟ ପୋଲିସ ପାଇବ ଏବଂ ସେ ଡାଏରୀରେ ସ୍ପଷ୍ଟ ଭାବରେ ଶେଷ ହାତ ଲେଖା ଯାହା କୁହାଯାଉଛି, ଶେଷ ହାତ ଲେଖାରେ ସେ ମାଓବାଦୀଙ୍କୁ ସୂଚାଇ ଦେଇଛି ଯେ ତମେ ଯୋଉଠି ଅଛ ସୁରକ୍ଷିତ ସ୍ଥାନକୁ ଚାଲିଯାଅ। ଯେହେତୁ ଘନ ଘନ ଅପରେସନ ଚାଲିଛି, ଡିଆରଜି ଯବାନ ମାନେ ପଣ କରିଛନ୍ତି ମାଓ ନିପାତ ପାଇଁ, ତେଣୁ ସେମାନେ ସେ ହାତଲେଖା ଚିଠି ମାଧ୍ୟମରେ ସୂଚାଇ ଦେଇଛି ତମେ ସୁରକ୍ଷିତ ସ୍ଥାନକୁ ଯାଅ, ଲୁଚି ଯାଅ, କିଛି ଦିନ ପାଇଁ ତମେ ପୋଲିସର ନଜରରୁ ଦୂରେଇକି ରୁହ।
ଅର୍ଥାତ୍ ବାସବରାଜୁ ପୂର୍ବରୁ ହିଁ ଜାଣିଥିଲା ଯେ ସେମାନଙ୍କ ଉପରେ ଆକ୍ରମଣ ହେବ ଏବଂ ମାଓବାଦୀ ମାନଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି।
ନିଶ୍ଚିତ ଭାବରେ ବାସବରାव ଯେହେତୁ ମାଓବାଦୀଙ୍କ ମୁଖିଆ ହୋଇଛି, ସେତିକି ଷ୍ଟାଫ ପାରିଥିଲା, ସେ ସୂଚନା ପାଇପାରି ସାରିଥିଲା। କାରଣ ଯେତେବେଳେ ଘନ ଘନ ଅପରେସନ ହଉଛି, ମାଓବାଦୀଙ୍କ ଯେତେ ସୁରକ୍ଷିତ ଠିକଣା ଥିଲା ସବୁ ଠିକଣା ପାଖରେ ପୋଲିସ ପହଞ୍ଚି ଯାଉଛି। ତେଣୁ ବାସବରାଜୁ ଜାଣି ସାରିଥିଲା ଯେ ସେମାନେ ସୁରକ୍ଷିତ ନୁହନ୍ତି। ତେଣୁ କିଛି ଦିନ ପାଇଁ ସେମାନେ ଜଙ୍ଗଲରୁ ଭିତରକୁ ଚାଲିଯିବା ପାଇଁ କହିଥିଲା, ଅର୍ଥାତ୍ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କହିଥିଲା, ଯୋଉଠିକି ପୋଲିସ ଟେର ପାଇପାରିବନି। ବାସବରାଜୁ ଅନୁଧ୍ୟାନ କରିଥିଲା ବିଗତ ଦିନର ଘଟଣା ଗୁଡିକ, ଯେଭଳି ଗୋଟିଏ ପରେ ଗୋଟିଏ ମାଓ କ୍ୟାମ୍ପ ଉପରେ ପୋଲିସ ଆକ୍ରମଣ କରୁଛି, ଡିଆରଜି ଯବାନ ମାନେ ଆକ୍ରମଣ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ମାଓ ସଂଗଠନ ଯୋଉ ପ୍ଲାଟୁନ କଥା କୁହନ୍ତୁ, 4 ନମ୍ବର ପ୍ଲାଟୁନ, 7 ନମ୍ବର ପ୍ଲାଟୁନକୁ ନିପାତ କରାଯାଇଛି। ଏସବୁ ସୂଚାଇ ଦଉଛି ଯେ ମାଓ ସଂଗଠନ ଆଉ ବେଶୀ ଦିନ ତିଷ୍ଠି ପାରିବନି, ତାଙ୍କ ପ୍ରତି ବିପଦ ଅଛି। ସେମାନେ ପୁନଃ ସଂଗଠନ ଯଦି କରିବାକୁ ଚାହିଁବେ ତାହେଲେ ପୁରା ଜଙ୍ଗଲ ଭିତରେ ସୁରକ୍ଷିତ ସ୍ଥାନକୁ ଯଦି ଯାଇ ତାହେଲେ ବଞ୍ଚି ପାରିବେ, ନଚେତ ସେମାନେ ଆଉ ବଞ୍ଚିବା ତାଙ୍କ ପାଇଁ କଷ୍ଟକର ବ୍ୟାପାର ହବ। ଯାହାକି ସେ ଅନ୍ୟ ସଂଗଠନ ଗୁଡିକ ରହିଥିଲା, ସେ ସବୁ ସଂଗଠନକୁ ସେ ସୂଚନା ଦେଇ ସାରିଥିଲା। ନିଶ୍ଚିତ ଡାଏରୀ ଯୋଉ ମିଳିଛି, ଏ ତ ଗୋଟିଏ ସୂଚନା କହିପାରିବା, କିନ୍ତୁ ଆଗ ଅନେକ ସୂଚନା ମଧ୍ୟ ସେ ଡାଏରୀରେ ଥିବ, ଯାହାକି ମାଓ ଦମନ ଅପରେସନରେ ସହାୟକ ହବ। ତାର ରଣନୀତି
କିନ୍ତୁ ଜିତେନ୍ଦ୍ର, ଏଠି ପ୍ରଶ୍ନ ଉଠୁଛି, ଯଦି ବାସବରାଜୁ ପୂର୍ବରୁ ହିଁ ଜାଣିଥିଲା ତେବେ ନିଜକୁ ବଞ୍ଚାଇବା ପାଇଁ କାହିଁ ସେ ଚେଷ୍ଟା କଲାନି? ନିଜ ସାଥୀ ମାଓବାଦୀମାନଙ୍କୁ ବଞ୍ଚାଇବା ପାଇଁ ସେ କାହିଁକି ଚେଷ୍ଟା କଲାନି? ଅର୍ଥାତ୍ ତାଙ୍କ ପାଖରେ ଖସିଯିବା ପାଇଁ କୌଣସି ପ୍ରକାର ହୁଏତ ବାଟ ନଥିଲା।
ଦେଖନ୍ତୁ, ବାସବରାଜ ଜାଣି ସାରିଥିଲା ଯେ ତା ଜୀବନ ବିପଦରେ ଅଛି, ତେଣୁ ତ ତା ନିର୍ଦ୍ଦେଶରେ ବାରମ୍ବାର ପତ୍ର ଆସୁଥିଲା କିଭଳି ଆଲୋଚନା କରାଯିବ, କିଭଳି ଅସ୍ତ୍ରବିରତି ହବ। ତେଣୁ ବାସବରାଜ ଜାଣି ସାରିଥିଲା ଯେ ମାଓ ସଂଗଠନ ନିଜେ ମଧ୍ୟ ଆଉ ବେଶୀ ଦିନ ତିଷ୍ଠି ପାରିବ ନାହିଁ। ତେଣୁ ବାରମ୍ବାର ପତ୍ର ମାଧ୍ୟମରେ ସରକାରଙ୍କୁ ନିବେଦନ ଅନୁରୋଧ କରି ଆସୁଥିଲା। ସେ ତାହା ହିଁ ସୂଚାଇ ଦଉଛି ଯେ ରାଜୁ ନିଜେ ଜାଣି ସାରିଥିଲା ଏବଂ ସେଥିପାଇଁ ବିଭିନ୍ନ ମାଓ ନେତାଙ୍କ ଦ୍ଵାରା ସେ ସରକାରଙ୍କୁ ପତ୍ର ଲେଖୁଥିଲା, ନିଜେ ଲେଖୁନଥିଲା, କିନ୍ତୁ ଅନ୍ୟ ସଂଗଠନ ମୁଖପାତ୍ରଙ୍କ ଦ୍ଵାରା ସେ ପତ୍ର ଲେଖି ସରକାର ଆଲୋଚନା କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲା। ବାସବରାଜୁ ବିନା ନିର୍ଦ୍ଦେଶରେ ତ ଏ ପ୍ରସ୍ତାବ ଆସିପାରିବ ନାହିଁ। ତେଣୁ ବାସବରାଜୁ ନିଜେ ସୁରକ୍ଷିତ ନାହିଁ, ଅନ୍ୟ ମାଓବାଦୀ ସୁରକ୍ଷିତ ନାହାନ୍ତି। ଏସବୁ କାରଣ ଗୁଡିକ ସ୍ପଷ୍ଟ ବାରି ହଉଛି ଏବଂ ହାତ ଲେଖା ପୁରା ସୂଚାଇ ଦଉଛି ଯେ ଆଉ ବେଶୀ ଦିନ ମାଓ ସଂଗଠନ ଚାଲିପାରିବ ନାହିଁ। ନିଜେ ମଧ୍ୟ ଜାଣିସାରିଲେଣି ଯେ ଡିଆରଜି ଯବାନ ତାଙ୍କ ଉପରେ ଭାରି ପଡିବ।
ଜିତେନ୍ଦ୍ର, ଇଏ ହାତ ଶେଷ ଲେଖା ଡାଏରୀ ଯେତେବେଳେ ପୋଲିସ ହାତରେ ଲାଗିଛି, ଏଥିରେ ଆଉ କଣ କଣ ତଥ୍ୟ ସବୁ ରହିଛି ମାଓ ସଂଗଠନକୁ ନେଇ, ନିହାତି ଭାବରେ ଇଏ ଆଗାମୀ ଦିନରେ ପୋଲିସକୁ ନିହାତି ଭାବରେ ଅଧିକ ଖୋରାକ ଯୋଗାଇବ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.